ତାଙ୍କେ ଏଇଠି ମାଇ ପିଲା ଟେନସନ୍ ନାହିଁ କି ପିଲା ପିଲି ଟେନସନ୍ ନାହିଁ, ଖାଲି ରହିବୁ, ଖାଇବୁ, ମଜା କରିବୁ, କି ଶାନ୍ତି! ୱାଓ, କି ବାସନା ଲୋ! ଏ ଭଗବାନ, ଛି, ଚାରୁ କରିଥିବ ଏମିତି ସାରୁ, ତାଙ୍କେ ଦେଖିଲେ ବେଳକୁ ଇଚ୍ଛା ହବନି ଖାଇବାକୁ, ବାସନା କ'ଣ ଶୁଙ୍ଘିବ। ବ୍ରହ୍ମପୁରେ ମସଲା ପକେଇକିରି ରାନ୍ଧିଛି। ତାଙ୍କେ ୟାକୁ ଖାଇକି ୟମ କ'ଣ, ୟମର ମାଉସ ଝିଅ, ପିସ୍ ଝିଅ, ତାଙ୍କେ ମାଇକିନା ପାଇଁ ସବୁ ଲୁଗାପଟା ଫାଟିକି ପୁରା ଫଡ଼ ଫଡ଼ କରି ଫାଟିବ। ଏ ହେ, ଜାଣିନାହାନ୍ତି ଦଣ୍ଡ ପାଣି କିଣ କିଣ କରିପାରେ। ଠିକ ଅଛି, ଆଜି ଆସନ୍ତୁ, ସମସ୍ତଙ୍କୁ କପେ କପେ ପିଏଇଦେବି। ପିଏଇ ସାରିଲା ପରେ ତାପରେ ଦେଖିବେ ଘଟଣା କ'ଣ ଘଟୁଛି।
କି ବାସ୍ନା! ପାରିଜାତ ଠାରୁ ଆହୁରି ବାସ୍ନା! ଏ କି ବାସ୍ନା!
ଏଇଟା କ'ଣ? କାହିଁ ମୁଁ ତ କିଛି ଜାଣିପାରୁନି। ଏ ଯମପୁରରେ ଏମିତିକା ବାସ୍ନା କେବେ ଜାଣିନି କି ଶୁଣିନି।
ହଁ, ପୃଥିବୀର ମହାନ ଆତ୍ମା ଅଟଳ ବିହାରୀ ବାଜପେୟୀ ଆସିଛନ୍ତି, ସେଇଥିପାଇଁ ବୋଧେ ଏ ବାସ୍ନା ଆସୁଛି।
ନାଇଁ ଆଜ୍ଞା, ସେ ଯମପୁରକୁ କ'ଣ ପାଇଁ ଆସିବେ? ସେ ପରା ବୈକୁଣ୍ଠପୁରରେ ଅଛନ୍ତି।
ତାହେଲେ ବାସ୍ନା ଆସୁଛି କୋଉଠୁ? ହାଁ, କୋଉଠୁ ଆସୁଛି?
କେଉଁଠି ବାକଡ଼ ପିଲା, ତାଙ୍କେ ତମ ବୋପାଦ 14 ପୁରୁଷ ଅମଳରେ ବି ଯମପୁରରେ ଏମିତି କିଏ ବାସ୍ନା ଫୁଟେଇ ନଥିବେ ରେ, ଯେମିତି ଆଜି ମୁଁ ବାସ୍ନା ଫୁଟଉଛି।
ଏ, ତୁ କାହିଁକି ମହକ ଫୁଟେଇବୁ? ଆଁ?
ମୁଁ ତାଙ୍କେ ସ୍ୱର୍ଗପୁରରେ ସମସ୍ତଙ୍କ ପାଇଁ ସୁପ୍ ତିଆରି କରିଛି।
ଏ ଶୁଣ ଶୁଣ ଶୁଣ, ସେ ସୁପ୍ ଫୁପ୍ ଛାଡ଼। ଜୀବନରେ ଯାହା ସବୁ ଭୁଲ କରିଛୁ ତାର ହିସାବ କିତାବ ହବ। ପାପଡ଼ରେ କେତେ ବାଲି ମିଶେଇଛୁ, କେତେ ଅଟା ମିଶେଇଛୁ, ବଡ଼ିରେ କେତେ ଅରୁଆ ଚାଉଳ ମିଶେଇଛୁ, ସବୁର ହିସାବ ହବ, ବୁଝିଲୁ?
ସେ ସବୁର ହିସାବ କ'ଣ ଏବେ ମିଳିବ କି? ଏତେ ବହୁତ ପୁରୁଣା ହେଲାଣି ନା ତାଙ୍କେ। ଏ ଆଜ୍ଞା, ଜଟାଧାରୀ ସିଂହବାଲା, ତାଙ୍କେ ମୁଁ କହିବା କଥା କ'ଣ କି, ସେଗୁଡ଼ା ଭୁଲି ଯାଆନ୍ତୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇଠି ସବୁ ଦଣ୍ଡ ଫଣ୍ଡ ଯେଉଁ ନାହିଁ, ଏ କେମିତି କେଉଁ ଭଳିଆ ଟାଇପ୍ର ଦଣ୍ଡ ସବୁ ଅଛି?
କି ଦଣ୍ଡ? ତତେ ତତଲା ତେଲ କଡ଼େଇରେ ପକାଯିବ।
ତତଲା ତେଲ କଡ଼େଇରେ ପକେଇବେ? ଏ ଆଚ୍ଛା, ତାପରେ?
ତାପରେ ତମ ଗୋଡ଼ ଦିଟାକୁ ଘୋଡ଼ା ପଛରେ ବାନ୍ଧିଆଯିବ, ଘୋଡ଼ାକୁ ହୁଡରେଇ ଦିଆଯିବ, ଘୋଡ଼ା ଦୌଡ଼ିବେ, ତମେ ଘୋଷାଡ଼ି ହେଉଥିବ, ଘୋଷାଡ଼ି ହେଉଥିବ, ଘୋଷାଡ଼ି ହେଉଥିବ।
ପୁରା କାର୍ଟୁନ ଫିଲ୍ମ ଭଳିଆ ଲାଗୁଥିବ। ଏ ନା ମ, ସେମିତି ହବନି, ବେକାର କଥା କହୁଛ। ଏମିତି କ'ଣ ଏତେ କଷ୍ଟ ଦଣ୍ଡ ଦେବେ? ଏମିତି ଦଣ୍ଡ ହବନି ମୋ ପାଇଁ।
ଦଣ୍ଡଟା ତ ନିଶ୍ଚୟ, ସେ ଏଥିରୁ ମୁକୁଳିବାର ନାହିଁ।
ଏ ଦଣ୍ଡପାଣି ଭାଇ, ସରି, ଏ ସ୍ୱର୍ଗ ଭାଇ, ତାଙ୍କେ ଏଇଠି କାହାକୁ କହିଲେ ଟିକେ ଦଣ୍ଡଟା କୋଳ କରିହେବନି? ଟିକେ ରିଲାକ୍ସ କରିଦେଲେ ହବନି?
ଏ ମୂର୍ଖ, ଏଇଟା ହଉଛି ଯମପୁର, ଏଠି କେହି କାହାରି କଥା ଶୁଣନ୍ତିନି, ବୁଝିଲୁ?
କେହି କାହା କଥା ଶୁଣନ୍ତିନି ମାନେ କ'ଣ ଏଠି କାହାର କାନ ନାହିଁ ନା କ'ଣ? ଏ ଓ ଭାଇନା, ତମର ତ କାନ ଅଛି। ତାଙ୍କେ ତମେ ଏତେ ଯମଙ୍କ ସହିତ ଜଣାଶୁଣା, ଟିକେ ତାଙ୍କର ମିଶି ଯାଉଛି ନା, ତାଙ୍କ ସିଂହ ଫିଙ୍ଗ ଅଛି। ଆମ ଏ ଯେତିକି ତାଙ୍କେ ଦେଖୁଛ, ସେ ତାଙ୍କର କିଛି ନାହିଁ। ଆପଣଙ୍କର ଟିକେ ସ୍ପେଶାଲ, ତାଙ୍କେ ଟିକେ କହୁନାହାନ୍ତି।
ଏ, ତମେ ତ ଯମରାଜକୁ ପଟେଇକି ରଖିଛ, ତମେ ଯାଇ ଡାଇରେକ୍ଟ କହୁନା।
ଠିକ ଅଛି, ମୋ ଭାଗ୍ୟରେ ଯଦି କଠୋର ଦଣ୍ଡ ଥିବ ଭୋଗିବେ, ଆଉ କ'ଣ ଅସୁବିଧା ଅଛି? ସମସ୍ତେ ଭୋଗୁଛନ୍ତି, ମୁଁ ଭୋଗିବି, ଅସୁବିଧା କ'ଣ ଅଛି? ଏ ମୋର ଗୋଟେ ସ୍ୱପ୍ନ ଥିଲା ଯେ ୟମପୁରରେ ବି ସବୁ ଲୋକମାନଙ୍କୁ ଆମ ଟେଷ୍ଟି ଖାଦ୍ୟ ଖୁଆଇବି, ବ୍ରହ୍ମପୁର ଚାରୁ ପାଣି ପିଇବି, ତାଙ୍କେ ବ୍ରହ୍ମପୁର ମସଲା କେତେ ଟେଷ୍ଟି ଜଣେଇବି। ସେଥିପାଇଁ ଆଜି କେତେ ମନ ଧ୍ୟାନ କରିକି ଏ ସୁପ୍ଟେ କରିଥିଲି। ଆଜ୍ଞା, ତାଙ୍କେ ଗୋଟେ ଏ ସୁପ୍ ଟିକେ ଟେଷ୍ଟ କରିକି ମୋର ଶେଷ ଇଚ୍ଛା ଟିକେ ପୂରଣ କରୁନାହାନ୍ତି। ଭଲ ଟେଷ୍ଟି ହେଇଛି, ଦେଖୁନାହାନ୍ତି ବାସ୍ନା କେମିତି ହେଉଛି। ପିଉନାହାନ୍ତି ଆଜ୍ଞା, ଟେଷ୍ଟ କଲେ ଜାଣିବେ। ଯଦି ଖରାପ ତ ଥୁ ଥୁ କରି ଫୋପାଡ଼ି ଦେବେ।
ଆଗେ ତାକୁ ଦିଅ, ଆଗ ତାକୁ ଦିଅ।
ଆଙ୍କର।
ଆଙ୍କର, ଆଙ୍କର।
ଆଙ୍କର କିଛି ନାହିଁ, ଆଗ ପଛ କିଛି ନାହିଁ, ସମସ୍ତେ ପିଇପାରିବେ। ଆଙ୍କର ନୁ, ଆଙ୍କର ବଡ଼ ଆଙ୍କର, ଏ ବଡ଼। ଏମିତି ଆଁ କଲେ କ'ଣ ମୁଁ ଏମିତି କରି କେଞ୍ଚିବି ନା କ'ଣ? ତାଙ୍କେ ଆଁ କରିବି ଯେମିତି ମୁଁ ଗଳିବି। ଆଁ କର, ଉପରକୁ, ଆହୁରି ଉପରକୁ, ନାକରେ ପଶିବ। କେମିତି ଲାଗୁଛି? ମୁଁ ପୋଛି ପକା, ମୁଁ ପୋଛି ପକା, ମୁଁ ପୋଛି ପକା। ହଁ, ତାଙ୍କେ ଆପଣ ନିଅନ୍ତୁ, ଆପଣ ନିଅନ୍ତୁ।
ମୁଁ ବି ଦେବି।
ହଁ, ଉପରକୁ, ଉପରକୁ। ତାଙ୍କେ କେମିତି ପିଉଥିଲେ? ଏଇଟା ଉପରେ ଟେକିଲେ, ଉପରେ ଟେକିଲେ। ନିଶ ଫିସ ସବୁ ପାଟିରେ ପୁରୁଛି କ'ଣ? ଏଇଠି ସେଲୁନ୍ ଫେଲୁନ୍ ଯାହା ଅଛି, ତମେ ଯାଉନ କ'ଣ ପାଇଁ?
ମୁଁ ପୋଛି ଦିଅନ୍ତୁ, ମୁଁ ପୋଛି ଦିଅନ୍ତୁ। ଏ ଆକ୍ଚୁଆଲି କ'ଣ କି ତାଙ୍କେ ଆପଣ ଏଇଟା ବହୁତ ଦିନ ହେଲା ଅଭ୍ୟାସ ଛାଡ଼ିଗଲେଣି, ଏଇଟା ପେଟରେ ପଡ଼ିଗଲେ ସେଟ୍ ନଉନି। ନବ ନବ, ଆଉ ଗୋଟେ ଚାମଚ ନଉନାହାନ୍ତି, ଆଉ ଗୋଟେ ଚାମଚ ନିଅନ୍ତୁ। ଏକା କଥା, କିଛି ନାହିଁ, ଏମିତି କଲେ ଯା, ସେମିତି କଲେ ସେଇଆ। ଭାଇନା, ଏ ପେଚଟାକୁ ଟିକେ ଜୋର କି ଚାପିକି ଧରିଥିବ, କାଳେ ଡାଇରେକ୍ଟ ହେଇଯାଇଥିବ ତ ସିଧା ପଛକୁ ପଳେଇବ।
ଜଲ୍ଦି ଜଲ୍ଦି କର। ଫୋନଟା ଦେ ତ ବେଟା।
ମାସି।
ହ୍ୟାଲୋ, ଆଜ୍ଞା ଆଜ୍ଞା, ଆପଣ ସେମାନେ ଯେତେ ଚାହିଁବେ ସେତେ ମିଳିଯିବ। ଆପଣ ଘରେ ବସିକି ଫୋନ୍ କରି ଅର୍ଡ଼ର କରିଦେଲେ ନା, ଆମ ଡେଲିଭରି ବୟଟା ନେଇକି ଆଡ୍ରେସଟା ସେମାନେ ପହଞ୍ଚେଇଦେବ। କ'ଣ କହିଲେ? ପେମେଣ୍ଟ? ଆಯ್ୟୋ, ପେମେଣ୍ଟଟା ସେମାନେ ଏକା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବାର। ଆମର ଏଇ ଯେଉଁ ଆଚାର ପାମ୍ପଡ଼ ନା, ପୁରା ବ୍ରହ୍ମପୁରରେ ଫେମସ୍ ଏକା। ହଁ, ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଅଛି। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା? ହଁ, ଯାହାର ଛୁଆ ପିଲା ହେଉନଥିବ ସେମାନେ ଯଦି ଏ ଆଚାରଟାକୁ ମୋର ଖାଇଦେବେ ନା, ଯାହାର 10 ମାସରେ ଡେଲିଭରି ହେବାର ଥିବ, 8 ମାସରେ ଛୁଆ ଜନ୍ମ ହେଇଯିବ ଏକା। ଆಯ್ୟୋ, ଆଚ୍ଛା ଆଚ୍ଛା, ହଁ ନେବେ? କେତେ କହିଲେ ଆଜ୍ଞା? 25 କିଲୋ ପାମ୍ପଡ଼। ଆଚ୍ଛା, ସେମାନେ ଆଚାର 20 କିଲୋ। ଆଚ୍ଛା ଆଚ୍ଛା, ଠିକ୍ ଟାଇମ୍ରେ, ପରଫେକ୍ଟ ଟାଇମ୍ରେ ମିଳିଯିବ ସେମାନେ। ଆଚ୍ଛା, ରଖିଲି, ବାଏ।
ବା ମାସି ବା, ବଢ଼ିଆ ଅର୍ଡର। ଯଦି ଏମିତି ଅର୍ଡର ଆମକୁ ମିଳିଚାଲେ ନା, ତାହେଲେ ତ ଆମ ବିଜନେସ୍ 5 ମାସ ଭିତରେ ପୁରାପୁରି ଗ୍ରୋଥ୍ କରିଯିବ। ମାର୍କେଟରେ ଆମେ ନମ୍ବର 1 ହେଇଯିବା।
ଆୟୋ, ସବୁ ଠିକ୍ ଅଛି ଯେ ବେଟା, ହେଲେ ୟୁବି ପାଇଁ ନା ଟିକେ ସେମାନଙ୍କ ଟେନସନ୍ ଲାଗୁଛି। ପିଲାଟା ମୋର ସେମାନଙ୍କ ଚାକିରି ପାଇଁ ଦୌଡ଼ି ଦୌଡ଼ି ଗୋଡ଼ ଛିଣ୍ଡି ଗଲାଣି, ହେଲେ ଗୋଟେ ଭଲ ଚାକିରି ଟିକେ ମିଳିବାର ନାହିଁ।
Don't worry ମାସି, ସବୁକିଛି ଠିକ୍ ହେଇଯିବ।
କ୍ଷଣଟା ଆଉ ଠିକ୍ ହବ ବେଟା? ଯୋଉଠି ବି ଇଣ୍ଟରଭ୍ୟୁ ଦେଉଛି ନା, ସେମାନେକା ସବୁଠି ରିଜେକ୍ଟ ହେଇଯିବାର।
ମାସି, ମୋତେ ଯାହା ଲାଗୁଛି ଭାଇଙ୍କୁ ଶନି ଦଶା ପଡ଼ିଛି, ଆଉ ଶନିଙ୍କ କୋପରୁ ସବୁକିଛି ଗୋଳମାଳ ହେଇଯାଉଛି।
ୟୁବିଟା ସମାନେକା ମୋର ଯେପର୍ଯ୍ୟନ୍ତ କୂଳରେ ନ ଲାଗିଛି ନା, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ଲୋ ବେଟା।
Have patience ମାସି, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ଏ ହେ, ଆରେ ଟିକେ ବି ନାହିଁ ନା କଣ? ଆରେ ଟିକେ ବାହାରିଆ, ଟିକେ ଟିକେ ଚଳେଇ ଦେ। କି ବେ, 10 ଦିନ କାଳ ତ ବୋଲ ମାନୁଥିଲୁ, ଚିପିଲେ ବାହାରୁଥିଲୁ। ଏଇ ଟିକେ ଦୟା କରିକି ଆଉ ସପ୍ତାହେ ଚଳେଇ ଦେ। ତୋ ଦାମ କେତେ ଜାଣିଛୁ ନା? ଓହୋ, ତୁ ଆଉ ଚିପିଲେ ମାନିବୁନି, ମୋଡ଼ିଲେ ମାନିବୁ ବୋଧେ।
ପୁଅ କଞ୍ଜୁସକୁ ଦେଖିଲୁ।
ହେ ଦଣ୍ଡୁ ତୁ?
ଏରେ ଜାଣିଛୁ ନା ନାଇଁ, ଗଲେଣି ସଙ୍ଗାତ କେ କେତେ ଜନ, ଅଣ୍ଟିରେ ନେଲେଣି କିଏ କେତେ ଧନ। ଏରେ ବାକୁଡ଼ା, ମଲା ବେଳେ ତ ସରକାର ବି ଦଉଛି 2500 ଟଙ୍କା ପୋଡ଼ା ହେବା ପାଇଁ। କ'ଣ ଧନ ନେଇକି ସେଠି କ'ଣ କରିବୁ?
ଦଣ୍ଡ, ମତେ ରଗାନି କହିଦଉଛି।
ଦେଖେ ଗୋଚି, ମୁଁ ବି ଚାଲିଗଲି, କିଛି ନେଇପାରିଲିନି। ସେ ଆଲମିରା କୋଣରେ ଗୋଟେ ରଖିଥିଲି ଛୋଟିଆ ପାନଟେ, ସେଇଟା ବି ନେଇପାରିଲିନି ତାଙ୍କେ। ଆଉ ତୁ ବି କାଲି ଯିବୁ, କିଛି ନେଇପାରିବୁନି। ଯାହା ପାରୁଛୁ ସବୁ ସାରିଦେ।
ଆରେ କୋଉଠି ସାରିବି? ଯେତିକି ଅଛି ଏଥିରେ 7 ଦିନ ଯିବ, ଟ୍ରାଏ କରୁଛି ତ।
ଏତେ କୃପଣ ତୁ?
କୃପଣ? ଯଦି ଏତେ ଦାନି, ଗୋଟେ ନୂଆଟେ ଦେଲୁ ଦେଖିଆ।
ଆଚ୍ଛା, ନୂଆଟା କ'ଣ ନେବୁ? ଟୋଟାଲ ସେଟଅପ୍ ନେବୁ କି? ଦାନ୍ତ, ଏ ବ୍ରସ, ତାଙ୍କେ ସେଇଟା ସବୁ ନେବୁ କି?
ଏତେ କଥା କହନା, ନୂଆଟେ ଦେ।
ଏଇଟା ପରା ଅଛି, ଘୋଷୁନୁ।
ଆରେ ଏତେ ନାହିଁ ରେ।
ନାଇଁ? ଏ କାହିଁ ଧରିକି ଆଇଛୁ?
ଆରେ ଚଳିଥାନ୍ତା।
ପେଣରୁ ପେଣରୁ ଦାନ୍ତରୁ ଦାନ୍ତରୁ ଫେଣରୁ ଫେଣରୁ ଦାନ୍ତରୁ ଦାନ୍ତରୁ ଫେଣରୁ ଫେଣରୁ ଦାନ୍ତରୁ ଦାନ୍ତରୁ ଫେଣରୁ ଫେଣରୁ ଦାନ୍ତରୁ ଦାନ୍ତରୁ ଫେଣରୁ। ମୁଁ ଟିକେ ଚେକ୍ କରେ। ଠିକ ଅଛି।
ଠିକ ଅଛି ନା? Thank you, thank you ସୁନା ସାଙ୍ଗ।
ଜଲ୍ଦି ଦାନ୍ତ ଘଷ, ପାଟି ଗନ୍ଧଉଛି। ମଲା ଲୋକକୁ ଏମିତି ଗନ୍ଧଉଛି ମାନେ ବଞ୍ଚିଲା ଲୋକକୁ କଣ ଗନ୍ଧଉଥିବ?
ତୋ କଥା।
ଥରେ ବାହାରିଲେ ଆଉ ବନ୍ଦ ହଉନି, ଅନର୍ଗଳ ବହି ଚାଲିଛି, ତାକୁ ବନ୍ଦ କରିବେ। ଘର ସାରା ହେଇଗଲା।
ଆରେ ଇଏ ତ କିଛି ନୁହଁ, ଅପେକ୍ଷା କର, କେତେ ବାହାରୁଛି ଦେଖିବୁ, ଆହୁରି ବାହାରିବ। ତୁ ଖାଲି ଚିପ୍ ବା ନ ଚିପ୍, ସେ କିନ୍ତୁ ବାହାରିକି ଚାଲିବ। ପୁରା ବାହାରି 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 ତୋ ଘର ଭର୍ତ୍ତି ହେଇଯିବ, ପୋତି ପାତି ହେଇଯିବ ତୁ ତ ମାଇକିନା।
ଏ ଦଣ୍ଡ ତ ଗୋଡ ହାତ ଧରୁଛି, ବନ୍ଦ କର, ମୋ ଘର ଦ୍ୱାର ସବୁ ଭର୍ତ୍ତି ହେଇଯିବ ରେ, ମୋ ବେଡରୁମ ନଷ୍ଟ ହେଇଯିବ। ତୁ କଣ କର ଜଲ୍ଦି।
କରୁଛି କରୁଛି କରୁଛି।
ରେ ଦଣ୍ଡୁ, ତୁ କଣ ବେ ଦିନକୁ ଦିନ ଆହୁରି ବଢିଆ ବଢିଆ ମନ୍ତ୍ର ସବୁ ଶିଖି ପକଉଛୁ?
ଏ ସବୁ ଯମପୁରର କମାଲରେ ବାକୁଡ଼ା, ତାଙ୍କେ ଖୋଦ୍ ଯମରାଜ ମତେ ନିଜେ ଶିଖେଇଛନ୍ତି।
ଯମରାଜ ତୋତେ ନିଜେ ଶିଖେଇଛନ୍ତି? ତୁ କପାଳିଆଟାରେ।
ଏ ଫୋନ ଆସିଲେଣି। ହଁ ରେ ଯମ କହ। ସରି ଆଜ୍ଞା, ମୁଁ କହିଥାନ୍ତି ତାପରେ ଯମରାଜ ଆଜ୍ଞା ବୋଲି, ଏ ସ୍ଲିପ୍ କରିଗଲା, ସ୍ଲିପ୍ ଅଫ୍ ଟଙ୍ଗ। ଆଜ୍ଞା ନା, ଏ ତେଳୁକୁ ଆସିଛି ପରା। ହଁ, ଗୋଟେ ଫ୍ରେଣ୍ଡ ସାଙ୍ଗରେ ଟିକେ ଭେଟିକି ସାଙ୍ଗେ ସାଙ୍ଗେ ପଳେଇବି। ଯାଉଛି ଯାଉଛି, ରଖିଥାନ୍ତୁ, ଗଲେ କରିବି ଆଜ୍ଞା।
ଯମରାଜ ତୋ ପାଖକୁ ଫୋନ କରୁଛନ୍ତି?
କାଲି କ'ଣ ଯମ ତାଙ୍କ ମାଇକିନା ଆଉ ଟିକେ ପରେ ଫୋନ୍ କରିବ, କୁବେର ଫୋନ୍ କରିବ, କୁବେରଙ୍କ ମାଇକିନା ଫୋନ୍ କରିବ, ତାଙ୍କେ ଆହୁରି ବହୁତ ଲୋକ ଅଛନ୍ତି ରେ, ବହୁତ ଫୋନ୍ ଆସୁଛି, ସେଠି ବି ବିଚାର କରିଦେଉଛନ୍ତି ମୋତେ। ଏରେ ବାକଡ଼ା, ମୁଁ ଚାଲିଲି ରେ, ଏଠି 5 ମିନିଟ୍ ଅପେକ୍ଷା କଲେ ପୁରା ଫୋନ୍ ଏତେ ଆସିବ ଯେ ବ୍ୟାଟେରୀ ଡାଉନ୍ ହେଇଯିବ। ତାଙ୍କେ ମୁଁ ଯାଉଛି, ବାଏ ବାଏ।
ଦଣ୍ଡୁ, ଏଇ ତ ହଠାତ୍ କିନା ଆସିବ, ହଠାତ୍ କିନା ପଳେଇବ। ଦଣ୍ଡୁ ରେ, ଆରେ ମଝିରେ ମଝିରେ ଆସୁଥିବୁ ରେ, ମୋର ବହୁତ ଜିନିଷ ଦରକାର, ତୋ ଥ୍ରୁରେ ମଗେଇଦେବି, କାହିଁ କିଣିବି ଆଉ। ନୂଆଟେ ମିଳିଗଲା, ଆଉ ଚିପିବିନି, ଇଏ ବାହାରିବ ତ ବନ୍ଦ ହବନି।
ହଁ, ରେଡି। ମାଲୋ, ତୁ ବାଳିଆ କହୁଛି, ଏଗୁଡ଼ା ଝିଅ ପିଲାଙ୍କ କାମ ନୁହଁ, ଏଗୁଡ଼ା କୁଳି ଇଲେମାନଙ୍କର କାମ। କାହାର? ଇଲେମାନଙ୍କର।
ଥାଉ ଥାଉ, ଆଉ ଏତେ ଓଭର କନଫିଡେଣ୍ଟ ଦେଖାଅନି।
ଆଚ୍ଛା ନିତୁ, ତମେ ଡମ୍ବଲକୁ ଉଠେଇ କ'ଣ ହବ? ଜିମ୍ ଟ୍ରେନର ହବ ନା ସୋଲଜର ହେଇକି ବର୍ଡର ଲଢ଼ିବ?
ତମେ କ'ଣ ଭାବୁଛ, କେବଳ ପୁଅ ପିଲାମାନେ ଏସବୁକୁ ଉଠେଇ ପାରିବେ ଆଉ ଝିଅମାନେ ଉଠେଇ ପାରିବେନି? ଝିଅମାନଙ୍କୁ ଏତେ କମଜୋରି କାହିଁ ଭାବୁଛ?
ଆଚ୍ଛା, ଏତେ ଖୁନ୍ଦି ହେଇଛି ବଳ। ଠିକ ଅଛି, ବାଳିଆ ତାର ଭୁଲ କଲେ ଆଉ ଥରେ ଖାଉ ଚାପୁଡ଼ା। ଉଠା ଉଠା। ହାय ହାୟ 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 ହାୟ। ଏ ଶୁଣ ଟିକେ, ତମ ଝିଅମାନଙ୍କ କାମ ହେଲା ଖାଲି କଳି କରିବ, ଏ ଘର ମାଉସୀ ସେ ଘର ପିଉସୀ ହେବ, ଆଉ ଯଦି କିଛି ନ ପାଇଲ ମୂଷା ଭଳିଆ ରୁଟ୍ କିନି କାମୁଡ଼ି ଦେଇ ଗାତ ଭିତରେ ପଶିଯିବ।
ଥାଉ, ସେ ବାହାପିଆ ଗପ ଗୁଡ଼ାକ ଆଉ ମାରନି, ବୁଝିଲ? ଦେଖ ମୁଁ କେମିତି ଉଠଉଛି।
ହଁ, ତାହେଲେ କିଏ ମନା କଲା? ଉଠାଅ।
ହ୍ୟାଲୋ, କ'ଣ କହୁଥିଲ? ଉଠେଇ ପାରିବିନି ନାଇଁ? ଦେଖିଲ ତ କେମିତି ଉଠେଇଲି? ଯଦି କହିବ ଏଇନା 100ଟା ବାଇସେପ୍ ମାରିକି ଦେଖେଇବି। କ'ଣ ଦେଖେଇବି?
ହ୍ୟାଲୋ ବାକୁଡ଼ି, ତ ମୋବାଇଲ ରିଙ୍ଗ ହେଉଛି, ଦେଖାଯାଉନି କିଲି? ଏ ସରି, ଏ ଲୋକଟା ରଖେଇ ଦେବେନି। କିଏ ଗୋଟେ କେଁ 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 କଲେଣି, ତାଙ୍କେ କିଏ ରେ? ହ୍ୟାଲୋ।
ବାପା, ଆସିଗଲୁ ବେଟା? ହଁ, କ'ଣ ରେ? ହଁ, ମୁଁ ପୂଜା କରିବାକୁ ତୋ ପାଇଁ ମନ୍ଦିରକୁ ଯାଇଥିଲି। ଭଲରେ ଭଲରେ ସବୁ ଇଣ୍ଟରଭ୍ୟୁ ହେଇଗଲା ନା? ହଁ, ଜବ୍ଟା ସେମାନଙ୍କ ଫାଇନାଲ୍ ହେଇଗଲା ନା? ମୁଁ ଜାଣିଥିଲି ବେଟା, ତୁ ଆଉ କେବେ ବି ଫେଲ୍ ହେବୁନି ସମ୍ମାନିକା। ବେଟା, ସେମାନେ ତୋତେ ଯାହା ଯାହା ସବୁ ପଚାରିଲେ ସବୁ ଠିକ୍ ଠାକ୍ ଆନ୍ସର୍ ଦେଇଦେଲୁ ନା? ହଁ। ଆୟୋ ବେଟା, ୟୁବି କଣ ହେଲା ରେ? ସେମାନେ କେମିତି ଝିଅ ପିଲାଙ୍କ ଭଳିଆ କଣ ପାଇଁ କାନ୍ଦିବାର? ହଁ ୟୁବି ବେଟା, ହଁ, କଣ ହେଲା ରେ?
ମମ୍, ସେମାନେ ଗୋଟେ
ରିଜେକ୍ଟ କରିଦେଲେ। କହିଲେ ମୁଁ କୁଆଡ଼େ ଭଲରେ ଓଡ଼ିଆ କହିପାରୁନି, NRI ଭଳିଆ କଥାବାର୍ତ୍ତା କରୁଛି। ତୁ କହିଲୁ ମମ୍, ମୁଁ କ'ଣ ଇଣ୍ଡିଆରେ ଜନ୍ମ ହେଇନି? ଡାଡ୍ କ'ଣ ମୋର ଆମେରିକାନ?
ଅಯ್ୟೋ, କିଏ ସେ ବାଡ଼ିକିଆ ସମାନିକା ମୋ ବେଟାକୁ ଏମିତି କହିବାର?
ମମ୍, ଖାଲି ଗୋଟିଏ କମ୍ପାନୀ ନୁହଁ, ଆଉ ଗୋଟିଏ କମ୍ପାନୀ କହିଲା ତମର କୁଆଡ଼େ ମଙ୍ଗୋଲିଆନ ଠୁଟି ହେଇଛି, ତମେ ଇଣ୍ଡିଆନ ନୁହଁ, ତମକୁ ଆମେ ଜବ୍ ଦେଇପାରିବୁନୁ।
ଏ ଭଗବାନ, ମୁଁ ସମାନିକା ବୁଝିପାରୁନି ମୋ ବେଟାକୁ କିଅଣ ପାଇଁ ଏମିତି ରିଜେକ୍ଟ କରିଦେବାର।
ମମ୍, ମମ୍, ତମେ ସତ କହିଲ, ଦଣ୍ଡପାଣି ବିଷୋୟୀ ସେ ମୋ ଡାଡ୍ ନା ଆଉ କିଏ?
ଚୁପ୍, ପାଟି ଚୁପ୍ ସମାନିକା।
ମମ୍, କଥାଟା କହିଲ, ପିଟିଲ କାହିଁକି? ମମ୍, ଫାଣ୍ଟାଷ୍ଟିକ୍।
କିରଣବାଳା, ଖାଇବା କଣ ଟେଷ୍ଟି ହେଇଛି ଗୋ? କିରଣବାଳା, ସତ କହିବ, ଇଏ ଖାଇବା ସବୁ ନିଜ ହାତରେ ବନେଇଛ ନା ବାହାରୁ ମଗେଇଛ?
ମୁଁ ନିଜ ହାତରେ ବନେଇଛି ବା।
ନା ନା, ମୋର କାହିଁ ବିଶ୍ୱାସ ହଉନି ଏତେ ଟେଷ୍ଟି ଖାଇବା।
ତମର ଟିକେ ଅଫୁଲା କଥା, ମୋ ହାଡ଼ ଜଳେ ଶୁଣିଲା ବେଳକୁ।
ଇଏ କିରଣବାଳା, ଆଉ ବେଶୀ ହାଡ଼ ଜଳାନି, ଏ ଯୋଉ ଟେଷ୍ଟି ଟେଷ୍ଟି ଖାଇବା ଖାଅ। ଏ ଆଳୁ ଭର୍ତ୍ତା କଣ ହେଇଛି କି? ଆଉ ନବ କି?
ମୋର ଆଉ ଦରକାର ନାହିଁ, ତମେ ଯଦି ଆଣିକି ଖାଇବ ଖାଅ।
ନା ନା, ମୁଁ ଖାଇବି ନା, ଆଳୁ ଭର୍ତ୍ତାଟା ବଢିଆ ହେଇଛି।
ଏ ଭଗବାନ, ତମକୁ କଣ ଦିନ ଦେଖାଯାଉନି? କଣ ଏସବୁ ହେଲା କହିଲ?
ସରି। ଏ କିରଣବାଳା, ଏସବୁ ମୁଁ କରିନି, ଏ ସବୁ ସେ ଦଣ୍ଡୁର କାମ। ଦଣ୍ଡ କାହିଁକି ଦଉଛୁ କିରେ? ଶାନ୍ତିରେ ଖାଇବାକୁ ଦଉନୁ।
ଏ ଗାଲୁଆ ଲୋକଟା ମ, କାଇଁ ଦଣ୍ଡପାଣି କୋଉଠି ତ ଦେଖାଯାଉନି। ଯେତେବେଳେ ଦେଖିବ କିଛି ନା କିଛି ଗୋଟେ ବାହାନା ବନେଇବେ।
ଏ ନାଇଁ ନାଇଁ, ମଜା କରୁଥିଲି, ମଜା କରୁଥିଲି ଟିକେ, ସରି।
ତମର ତ ମଜା ମାସ ପଶିଛି ନା, ମନ ଯେତେବେଳେ ହଉଛି ସେତେବେଳେ ମଜା କରୁଛ। ଛତ୍ରା ଭଳିଆ ହୁଅନି, ବସିକି ଖାଅ।
ଖାଉଛି।
ଏ ଭଗବାନ, ମାରିଦେଲେ ଲୋ ମତେ। କିଏ କୋଉଠି ଅଛ, ଦୌଡ଼ି ଆସ।
ଏ କିରଣବାଳା, କିଏ ତମକୁ ମାରିଦବ ମ? କିଏ ମାରିଲା ତମକୁ?
ଆଉ ଏ ଭଦ୍ରଲୋକ ଦେଖାଅନି, ନିଜେ ମାରିକି ଆସିକି ସାଉଳିଆ କଥା କହୁଛନ୍ତି ବସିକି।
ମୁଁ ଠିକ ଜାଣିଛି ଏ ସବୁ ସେ ଦଣ୍ଡୁର କାମ। ହେଲେ କଥା କହିଲେ କିରଣବାଳା କଣ ବିଶ୍ୱାସ କରିବ? ଏ କିରଣବାଳା, ସରି ସରି କହିଲି ତ, ଆଉ କାନ୍ଦନି, କାନ୍ଦନି ପ୍ଲିଜ। ତମେ କାନ୍ଦିଲେ ମତେ ଭାରି କଷ୍ଟ ହଉଛି, କାନ୍ଦନି ପ୍ଲିଜ।
ତମେ ଏଠୁ ଯିବ ନା ଦେଖିବ ଏଇନେ? ମଣିଷ କି ପାଗଳ ହାବୁଡ଼ରେ ପଡ଼ିଲା। ତମେ ଯାଇନ ଏପର୍ଯ୍ୟନ୍ତ? ମଣିଷ ଗୋଟେ ଭଲ ପାଗଳ ହାବୁଡ଼ରେ ପଡ଼ିଲା।
ଦଣ୍ଡ।
ଆଜ୍ଞା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଯେତେ ଦଣ୍ଡ ଅଛି ଆକୁ ସବୁ ଦିଅନ୍ତୁ। ଇଏ ଆମ ଜିନା ଆରାମ କରିସାରିଲାଣି।
ଏ ଚିତ୍ରଗୁପ୍ତ ଭାଇନା, ସରି ସାର୍, ତାଙ୍କେ ଆପଣ ଯେତେ ପ୍ରକାର ଦଣ୍ଡ ଦେଉଛନ୍ତି ମୁଁ ମନା କରେ ନାହିଁ, କିଛି ନାହିଁ, ମୁଁ ସହିଯିବି। ଯମପୁରକୁ ଆସିଛି, ମୁଁ ସହିବି, କିଛି ଅସୁବିଧା ନାହିଁ। ତାଙ୍କେ ମୋ ପଛପଟେ ଟିକେ କୁଣ୍ଡେଇ ହେଉଛି, ହାତ ପାଉନି, ଟିକେ କୁଣ୍ଡେଇ ଦେଉନାହାନ୍ତି। ଆପଣ ଭାବୁଛନ୍ତି କି ମୁଁ ଡରିକି ପଳେଇବି ବୋଲି? କିଛି କୁଆଡ଼େ ଯିବିନି ଆଜ୍ଞା, ଆପଣ ଯାହା ଦଣ୍ଡ ଦେବେ ମୁଁ ସହିବି।
ଆଜ୍ଞା, କି ସୁପ୍ ପିଇବାକୁ ଦେଲା, 5 ମିନିଟ୍ କି 5 ମିନିଟ୍ ଆମେ ଖାଲି ପାଇଖାନା ଦୌଡ଼ୁଛୁ।
ଦଣ୍ଡପାଣି।
ଆଜ୍ଞା।
ମୁଁ ଯାହା ଶୁଣୁଛି ଏଇଟା କ'ଣ ସତ?
ହଁ, ମୁଁ ମନା କରୁଛି କି? ତାଙ୍କେ ଆଜ୍ଞା ପଚାରିଲେ କିଏ ସୁପ୍ କରିପାରିବ, ମୁଁ ହାତ ଟେକି ଦେଲି। ମୋର ଟିକେ ସୁପ୍ ଭଲ ହୁଏ ତ, ମୁଁ ସୁପ୍ କରିକି ଦେଲି। ଆଉ ଲୋକମାନଙ୍କର ଯଦି ଭଲ କଲେ, ଖରାପ ହେଲି ହେଲି, ଆଉ କ'ଣ ଅଛି? ମୁଁ ଦଣ୍ଡ ଭୋଗିବି, ଆଉ କ'ଣ ଅଛି?
ଆଜ୍ଞା, ଖାଲି ବାଥରୁମ୍ 2 ମିନିଟ୍ କି 2 ମିନିଟ୍ ଖାଲି ବୋମ୍ବାଷ୍ଟିକ ଗ୍ୟାସ୍ ବାହାରୁଛି।
ଆଜ୍ଞା ସାର୍, ୟାଙ୍କେ ଆପଣଙ୍କର ପେଟ ଆଗରୁ ଖରାପ ଥିଲା, ସେ ତା ଉପରେ ଖାଇ ଦେଇଛି, ମନେ କରୁଛି ମୁଁ ଏତେ ଖାନା, ସେ ମୋତେ ଆଉ ଗୋଟେ ଚାମଚ ବି ମାଗୁଥିଲା। ତାଙ୍କେ ଆଜ୍ଞା ନୂଆ ଜିନିଷଟେ ଉଦ୍ଭାବନ କଲି, ଏଥିପାଇଁ ମୋତେ ପୁରସ୍କାର ମିଳିବା କଥା, ସମ୍ମାନ ମିଳିବା କଥା, କିନ୍ତୁ ଏମାନେ ମୋତେ ଦୌଡ଼ରେ ବାନ୍ଧିକି ନେଇକି ପଳେଇ ଆସିଛନ୍ତି।
ତମକୁ କଠୋରରୁ କଠୋର ଦଣ୍ଡ ମିଳିବ।
ତାଙ୍କେ ଚିତ୍ରଗୁପ୍ତ ଭାଇ, ସରି ସାର୍, ଆପଣ ଟିକେ ଫିଲ୍ କଲେ ସତ କଥା ସାର୍, ଆପଣ ଠାକୁରାଣ ପକେଇ କହିଲେ ଏଠିକି ମୁଁ ଆସିଲା ପରେ ମାନେ ଯମପୁରଟାକୁ ମୁଁ ଚେଞ୍ଜ କରିଦେ, ସରି, ଚେଞ୍ଜ ଲାଗୁନି।
ତା ବୋଲି ତମେ ଯମପୁରର ଆଇନ କାନୁନ ସବୁ ଉଲ୍ଲଂଘନ କରିବ?
ନାଇଁ ଆଜ୍ଞା, ମୁଁ ଉଲ୍ଲଂଘନ କରିନି, ସରି, ଉଲ୍ଲଂଘନ କରିନି। ତାଙ୍କେ ଆପଣ ଟିକେ ଚିନ୍ତା କଲେ, ଆପଣ ଏଇଠି ମର୍ଣ୍ଣିଂ ୱାକ୍ କରୁଥିଲେ ଆଉ ୟୋଗା ଫୋଗା କରୁଥିଲେ, ନାଚ କେତେ ପ୍ରକାର ନାଚ, ଓଡ଼ିଶୀ ନାଚ ଶିଖେଇଛି ଆଜ୍ଞା, ପଚାରୁନାହାନ୍ତି ତାଙ୍କେ, ତାଙ୍କେ କହୁନୁ ସାର୍ଙ୍କ ପାଖରେ ଆଜ୍ଞା, ତାଙ୍କେ ହିପ୍ ହପ୍ ବି ଶିଖେଇଛି, ବ୍ରେକ୍ ଡ୍ୟାନ୍ସ ବି ଶିଖେଇଛି, ଏତେ କଥା ଶିଖେଇଛି। ତାଙ୍କେ ଟିକେ ମୋତେ କନସେସନ୍ କରୁନାହାନ୍ତି ଦଣ୍ଡଟା ଟିକେ।
ଆଜ୍ଞା, ମତେ ଲାଗିଲାନି, ଆସୁଛି।
ଦେଖୁଛ, ଦେଖୁଛ ଦଣ୍ଡପାଣି, ତମରି ପାଇଁ ଯମପୁରର ଲୋକମାନେ କେମିତି ବିଶୃଙ୍ଖଳିତ ହେଇଗଲେଣି।
ଆଜ୍ଞା, ଆଜ୍ଞା, ବିଶ୍ୱାସ କରନ୍ତୁ, ଏଥିରେ ଆମର ଜମା ଦୋଷ ନାହିଁ। ଏଇ ଦଣ୍ଡପାଣି ଆମକୁ ଜବରଦସ୍ତ ପେଇଲା। ଆମେ ଭାବିଲୁ ଦଣ୍ଡପାଣି କ'ଣ ଗୋଟେ ଭଲ ଜିନିଷ ଦଉଛି, ଆମେ କ'ଣ ଜାଣିଛୁ ତାକୁ ଏମିତି ପିଇଲା ପରେ ଏତେ, ତାକୁ ପିଇଲା ପରେ ଏତେ କଷ୍ଟ ହବ, ଏତେ ଥର ପାଇଖାନା ଯିବାକୁ ପଡ଼ିବ।
ଯଦି ତମେ ଭାବୁଛ ଏସବୁ ଦଣ୍ଡପାଣିର ଦୋଷ, ତାହେଲେ ଶୀଘ୍ର ଯାଅ। ଯୋଉ ସୁପ୍ ସେ ତମମାନଙ୍କୁ ପିଆଇଥିଲା, ସେଇ ସୁପ୍ ଆଜି ସେ ନିଜେ ପିଇବ। ତାପରେ ଡିସାଇଡ୍ କରାଯିବ ସେ ସ୍ୱର୍ଗରେ ରହିବ ନା ପାତାଳପୁରକୁ ଯିବ।
ହଁ, ଆଣନ୍ତୁ, ମୁଁ ବି ପିଇବି ତାଙ୍କ ଆଗରେ, ଦେଖିବି। ୟାଙ୍କର ଆଜ୍ଞା ପେଟ ଖରାପ, ସେ ସେଥିପାଇଁ ଏମିତି ହେଉଛନ୍ତି। ଆଣୁନାହାନ୍ତି, କିଛି ଅସୁବିଧା ନାହିଁ। ଆମ ଚାରୁ ପାଣି ପିଇ ଅଭ୍ୟାସ ଅଛି ଆମ ପେଟରେ। ତାଙ୍କେ ଆମ ବ୍ରହ୍ମପୁରରେ ଯାହା ପିଇଲେ ଯାହା ଖାଇଲେ ବି ସବୁ ହଜମ କରିଦେବେ।
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, କେମିତି କଥା କହୁଛି ଦେଖୁଛନ୍ତି?
ହଜମ ହେଇଯିବ ନା। ଏ ସିଂହ ଭାଇନା, ଅରେଞ୍ଜ କଲର ବାଳ, ତାଙ୍କେ ଟିକେ କାଟି ଯାଅ, ହଜମ ହେଇଯିବ, ପେଟ ସଫା ହେଇଯିବ, ପୁରା କ୍ଲିୟର ହେଇଯିବ।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।
ଆରେ ଫୁଲ ଗଡ଼ବଡ଼ ରେ।